ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶା ଆଇକ୍ୟୁକୁ ଆଉ ଗୋଟେ ଫ୍ରେଶ୍ ଇନଫର୍ମେଟିଭ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁଧୀର। ଏଥିରେ ଆମେ ଓଡ଼ିଶା ରିଲେଟେଡ଼୍ ଯେଉଁ କରେଣ୍ଟ ଆଫେୟାର୍ ଅଛି, ଜିକେ ଜିଏସ୍ର ରିସର୍ଚ୍ଚ ରିଲେଟେଡ଼୍ ଭିଡ଼ିଓ ପାଇଯିବେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ଆଉ ଏଇ ସବୁର ଏକଦମ ମାନେ MCQ version, ଅର୍ଥାତ୍ ଆପଣଙ୍କର ଯେଉଁ MCQ କ'ଣ କ'ଣ ହେଇପାରିବ, ତା ମଧ୍ୟ ଆଲୋଚନା କରାଯିବ। ଏପରି ଭିଡ଼ିଓକୁ ଲାଟେଷ୍ଟ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଖରେ, which state is the largest producer of nickel in the world? Sorry, in India ହେବା କଥା ଏଠି। ଇନ୍ ଇଣ୍ଡିଆ ଆମେ ଲେଖିବା ଯଦି କ'ଣ ଆସିବ ଆମର ଆନ୍ସର୍? ଆମର ଆନ୍ସର୍ ଆସିବ ଓଡ଼ିଶା। ଓଡ଼ିଶାରେ ପାଖାପାଖି 93% ଆମେ ନିକେଲ୍ ପ୍ରଡ଼କ୍ସନ୍ ହୁଏ, ଯେଉଁଟାକି ଆମେ ପରବର୍ତ୍ତୀ ସେକ୍ସନ୍ ମଧ୍ୟ ଡିସ୍କସନ୍ କରିବା। ଲାଟେଷ୍ଟ ରିଲେଟେଡ଼୍ ଇଏ video, latest current affair related ଇଏ video. Which of the following state is one of the fastest growing state in India? ଯେଉଁଟାକି ରିସେଣ୍ଟଲି ଯେଉଁ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଥିଲା, ସେଠି ଓଡ଼ିଶାର MSME, ଅର୍ଥାତ୍ କ'ଣ ରହିଲା ଆପଣଙ୍କର ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ପ୍ରମୋସନ୍ ଯେଉଁ ଥାନ୍ତି ମିନିଷ୍ଟ୍ରି ତରଫରୁ, ଇପିକଲ୍ ତରଫରୁ ଯେଉଁ କନେକ୍ସନ୍ କରାଯାଇଥିଲା, ଯେଉଁ କନକ୍ଲେଭ୍ କରାଯାଇଥିଲା, ସେଇ କନକ୍ଲେଭ୍ରେ ଗୋଟେ ଜିନିଷ ଆମ ସାମ୍ନାକୁ ଆସିଥିଲା ଯେ ଓଡ଼ିଶା ଫାଷ୍ଟ ଫିସ୍କାଲ ଇୟର୍ରେ, ଏଇ ଯେଉଁ ଫିସ୍କାଲ ଇୟର୍ ଅଛି, ଏ ଫିସ୍କାଲ ଇୟର୍ରେ କ'ଣ ହେଇଥିଲା ନା ପାଖାପାଖି 11% ପର୍ଯ୍ୟନ୍ତ ଗ୍ରୋ କରିଛି, ଯେଉଁଟାକି ଫାଷ୍ଟେଷ୍ଟ ଇନ୍ ଇଣ୍ଡିଆ। ତ ସେଇ ଅନୁସାରେ ଆମର ଠିକ୍ ଆନ୍ସର୍ ହେବ କ'ଣ ନା ଓଡ଼ିଶା। ନେକ୍ସଟ ଯିବା, what is the growth rate of Odisha and make it fastest growing economy in India? ତ ଫିସ୍କାଲ ଇୟର୍ରେ ଆମେ ଯେଉଁ ଦେଖୁଥିଲେ, ତ କେଉଁ ଅପସନ୍ଟି ଏଠି ଆପଣଙ୍କର ଠିକ୍ ହେବ ନା 10.3 percentage ହାରରେ ଓଡ଼ିଶା ଫାଷ୍ଟ ଫିସ୍କାଲ ଇୟର୍ରେ ଗ୍ରୋ କରିଅଛି, ଯେଉଁଟାକି fastest in the country, means in India. ନେକ୍ସଟକୁ ଯିବା, କ'ଣ ଅଛି ଦେଖନ୍ତୁ। Who is the Director General of FICCI? FICCI full form ନିହାତି ପଢ଼ିବା। FICCIର ଡିରେକ୍ଟର କିଏ? ଦେଖନ୍ତୁ, FICCI ହେଉଛି Federation of India Chamber of Commerce and Industry. ଏଇ ଯେଉଁ ଇଣ୍ଡଷ୍ଟ୍ରି ତରଫରୁ ଯେଉଁ ଚାମ୍ବର, ଏଇ ଯେଉଁ କନକ୍ଲେଭରେ କ'ଣ ହେଇଥିଲା ନା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯେଉଁ FICCIର ଡିରେକ୍ଟର ମଧ୍ୟ, ଡିରେକ୍ଟର ଜେନେରାଲ ମଧ୍ୟ ଯୋଗ ଦେଇଥିଲେ। ତାଙ୍କର ନାଁ କ'ଣ ଥିଲା? ତାଙ୍କର ନାଁ ହେଉଛି କ'ଣ ନା ଅରୁଣ ଚାୱଲା। ଦେଖିବା ଯଦି ଅଲଗା ଡିରେକ୍ଟର ବିଷୟରେ ଆପଣ ନିହାତି ଭାବରେ କ'ଣ କରିବେ ନା ସିଓର କମେଣ୍ଟ ବକ୍ସରେ ଜଣାନ୍ତୁ କେଉଁଟି ଯେଉଁ ଆପଣଙ୍କର ଅଛି, ମିଷ୍ଟର ଜଗଦୀପ ଧନକର, ଓମ୍ ବିର୍ଲା, ଆଲୋକ ଶର୍ମା, ଏମାନେ କେଉଁ କେଉଁ ଡିରେକ୍ଟର ଜେନେରାଲ ଅଛନ୍ତି କିମ୍ବା କେଉଁ କେଉଁ ପୋଷ୍ଟରେ ଅଛନ୍ତି ବା କେଉଁ କେଉଁ ହାଇ କ୍ୱାଲିଟି ପୋଷ୍ଟ ବା ହାଇ ଚେୟାରରେ ଅଛନ୍ତି, ଅବଟେନ୍ କରନ୍ତି, ତାଙ୍କର ନାଁ ମେନସନ୍ କରନ୍ତୁ ଆଉ ଚେୟାର ଏକ୍ଜାକ୍ଟଲି ନାଁ ମେନସନ୍ କରନ୍ତୁ। ଏଇ ଭିତରୁ ଜଣେ ଆମର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି, ଜଣେ ଲୋକସଭାର ସ୍ପିକର ମଧ୍ୟ ଅଛନ୍ତି। ସିଓର ଆପଣ ମେନସନ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଯଦି ଆମେ ଦେଖିବା, ରିସେଣ୍ଟଲି ମେକ୍ ଇନ୍ ଓଡ଼ିଶାର କନକ୍ଲେଭ୍ 4 ଅଗଷ୍ଟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏଇ ଯେଉଁ କନକ୍ଲେଭ୍ ହେଇଥିଲା this ଇୟର୍ରେ ଥାର୍ଡ଼ ଟାଇମ୍ ହେଇଥିଲା। ଅର୍ଥାତ୍ ଏଇ ଯେଉଁ କନକ୍ଲେଭ୍ରେ ପାଖାପାଖି ତିନି ଥର ହେଇସାରିଲାଣି, ଅର୍ଥାତ୍ ତିନି ଥର। ଇଏ ହେଲା 3 ନମ୍ବର କନକ୍ଲେଭ୍। କେବେ ହେଇଥିଲା? ଫୋର୍ଥ, ସରି, 4 ଅଗଷ୍ଟରେ ହେଇଥିଲା। 4 ଅଗଷ୍ଟରେ ଆପଣ ଏଇ କନକ୍ଲେଭ୍ ପାଇଥିଲେ। ଇପିକଲ୍, ଅର୍ଥାତ୍ Industrial Promotion and Investment Corporation of Odisha ସହିତ Federation of Indian Chamber of Commerce and ଇଣ୍ଡଷ୍ଟ୍ରିର ଗୋଟେ MOU ସ୍ୱାକ୍ଷରିତ ହେଇଥିଲା। ଯଦି ଆମେ ଦେଖିବା କି ଏଇ ଯେଉଁ MOUରେ, MOU ସହିତ ମଧ୍ୟ ଯେଉଁ ପ୍ରତାପ କେଶରୀ ଦେବ ମିନିଷ୍ଟ୍ରି ଅଫ୍ ଇଣ୍ଡଷ୍ଟ୍ରି ବିଲଙ୍ଗସ୍ କରନ୍ତି। ଓଡ଼ିଶାର ମିନିଷ୍ଟ୍ରି ଅଫ୍ ଇଣ୍ଡଷ୍ଟ୍ରିର ମିନିଷ୍ଟର କିଏ ହେଲେ? ପ୍ରତାପ କେଶରୀ ଦେବ। ସେ ବହୁତ ଗୁଡ଼ାଏ ଜିନିଷ ଆମ ଆଖି ଆଗକୁ ଆଣିଥିଲେ ଏଇ କନକ୍ଲେଭ୍ ମାଧ୍ୟମରେ, ଯେଉଁଗୁଡ଼ାକି ହେଲା କି କ'ଣ ନା ଓଡ଼ିଶାର ଗ୍ରୋଥ୍ ରେଟ୍ ପାଖାପାଖି 10.1ରୁ 10.3 ମଧ୍ୟରେ ଭ୍ୟାରି କରୁଥିଲା, which is the fastest growing economy. ଓଡ଼ିଶା ଯେଉଁଟାକି କଣ୍ଟ୍ରିରେ ଫାଷ୍ଟ ଫିସ୍କାଲ ଇୟର୍ରେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହିସାବରେ ଆସିଯାଇଥିଲା, with 56% share of industrial gross value. Industrial ଯଦି ଆମେ ଦେଖିବା, ଇଣ୍ଡଷ୍ଟ୍ରିଆଲ ଗ୍ରସ୍ ଭ୍ୟାଲ୍ୟୁରୁ ଆମର କ'ଣ ନା ଇକୋନୋମିକୁ ପାଖାପାଖି 56% ସେୟାର କରେ ଓଡ଼ିଶା। ତା ସହିତ ଯଦି ଆମେ ଦେଖିବା, ଆମର ଯଦି ଆମେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଦେଖିବା, 14.3 ପରସେଣ୍ଟେଜର ଗ୍ରୋ କରେ in 21-22 compare to mining industry, ଯେଉଁଟାକି ମାଇନିଂ ଇଣ୍ଡଷ୍ଟ୍ରି ପାଖାପାଖି ଥିଲା 18% ଗ୍ରୋ କରୁଥିଲା।
ତ ଏହିପରି ଭାବେ ଆମେ ଯଦି ଦେଖିବା, ବହୁତ ଗୁଡ଼ାଏ ନ୍ୟାଚୁରାଲ ରିସୋର୍ସର ଗନ୍ତାଘର ଓଡ଼ିଶା ହେଇଥାଏ। ତ ମିନିଷ୍ଟର ମଧ୍ୟ ଏହା କହିଥିଲେ। କ'ଣ କହିଥିଲେ ନା, Odisha possesses 96 percentage of India's chromite reserve, sorry, chromite ରିଜର୍ଭର କେତେ ପରସେଣ୍ଟ? ପାଖାପାଖି 96%। ନିକେଲ ରିଜର୍ଭର ଆମେ ପାଖାପାଖି କ'ଣ ପାଇବା ନା 92ରୁ 93% ଭ୍ୟାରି କରିବ, 92 to 93% exactly। କିଛି କିଛି ଜାଗାରେ 93 ବି ମେନସନ୍ ଥାଏ। 53 percentage of bauxite reserve ଆମେ ଏଠି ପାଇବା। 45 percentage of manganese reserve ପାଇବା। 36 ପରସେଣ୍ଟେଜ୍ ଅଫ୍ ଆମେ କ'ଣ ପାଇବା ନା ଆଇରନ୍ ଓର ରିଜର୍ଭ ପାଇବା। ତା ସହିତ 23% କୋଲ୍ ରିଜର୍ଭ ମଧ୍ୟ ଓଡ଼ିଶାରେ ଆମେ ପାଇପାରିବା। ଯଦି ଆମେ ଦେଖିବା ବେଦାନ୍ତ, ସେଇ ଇଣ୍ଡଷ୍ଟ୍ରି ଯିଏ କ'ଣ ପ୍ରଡକ୍ସନ୍ କରେ ନା ନିକେଲ ପ୍ରଡକ୍ସନ୍ କରେ, ୱାନ୍ ଆଣ୍ଡ ଓନ୍ଲି ଇଣ୍ଡଷ୍ଟ୍ରି। ଏବେ ରିସେଣ୍ଟଲି ଅଲଗା କିଛି ଇଣ୍ଡଷ୍ଟ୍ରି ମଧ୍ୟ ଡେଭଲପ୍ କରୁଛନ୍ତି, କିନ୍ତୁ ବେଦାନ୍ତ ଦ୍ୱାରା ଆମର କ'ଣ ନା ପ୍ରଡକ୍ସନ୍ କରାଯାଏ ନିକେଲ। ଯଦି ଆମେ ଦେଖିବା ଅଲଗା ସବୁ ଗୁଡ଼ାକୁ ଅଲଗା, ସେହିପରି ଭାବେ କ୍ରୋମାଇଟ୍ର ଭରପୁର ରିଜର୍ଭ, ଅର୍ଥାତ୍ 96%ର ରିଜର୍ଭ ଅଛି। ଯଦି ଆମେ ଓଡ଼ିଶାରେ ଏଇ ସବୁ ଗୁଡ଼ାକୁ ଏକ୍ସପୋର୍ଟ ନ କରିକି ଯଦି ଓଡ଼ିଶାର ମାଇନିଂ ସେକ୍ଟରକୁ ଡେଭଲପ୍ କରାଯିବ, ତାହେଲେ ଆମର କେତେ ଫିସ୍କାଲ ଇୟରରେ କେତେ ଗ୍ରୋ କରିଥିଲା ନା 18% ଯଦି ଆମେ ଦେଖିବା ମାଇନିଂ ସେକ୍ଟରରେ ଗ୍ରୋ ହୋଇଥିଲା। ତ ଆହୁରି ଅଧିକା ଡେଭଲପ୍ ହେଇପାରିବ। ତା ସହିତ ମ୍ୟାନୁଫ୍ୟାକ୍ଚରିଂ ଯେଉଁ ସେକ୍ଟର ଅଛି, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ବି ଆମେ ଡେଭଲପ୍ କରିପାରିବା। ତେଣୁ ଯଦି ଆମେ ଦେଖିବା, ଏଇ ଯେଉଁ କୋଲ୍ ରିଜର୍ଭ ହେଉ କିମ୍ବା ଆମେ ଯଦି ଦେଖିବା କ'ଣ ନା ଏଇ ଯେଉଁ ମିନେରାଲ ରିଜର୍ଭ, ଆମ ଓଡ଼ିଶାକୁ ଗୋଟେ କ'ଣ ନା ଡେଭଲପଡ, ମାନେ ଆଗାମୀ ଦିନରେ ଆମେ ଡେଭଲପ୍ ଷ୍ଟେଟ୍ ଭାବରେ ପରିଗଣିତ କରିପାରିବା। କିନ୍ତୁ ସୁବିନିଯୋଗ ଆବଶ୍ୟକ। ଅର୍ଥାତ୍ ଯେଉଁ ବି ରିସୋର୍ସ ଗୁଡ଼ାକ ଅଛି, ସେଇ ସବୁ ରିସୋର୍ସ ଗୁଡ଼ାକ ଆମେ ସୁବିନିଯୋଗ ଭାବେ କରିବା ଆବଶ୍ୟକ। କେବଳ ଯେତିକି ପରସେଣ୍ଟେଜର ରିଜର୍ଭ ଅଛି ତାହେଲେ ହେବନି, କେତେ ପ୍ରଚ୍ଛନ୍ନ ସମ୍ବଳ ଆଉ କେତେ ବିକଶିତ ସମ୍ବଳ ଅଛି ମଧ୍ୟ ତାହା ମଧ୍ୟ ଜାଣିବା ଦରକାର। ତ ଏଇ ଯେଉଁ 93% of nickel ଅଛି, ସିଓର ଆମେ ତାକୁ ପ୍ରଡକ୍ସନରେ ମଧ୍ୟ ୟୁଜ୍ କରୁଛେ, କିନ୍ତୁ ଆହୁରି ମଧ୍ୟ କିଛି କିଛି ପ୍ଲେସେସ୍ରେ ଆମେ ତାକୁ ଏକ୍ସପୋର୍ଟ ବି ବାହାର କରିଦେଉଛେ, କ'ଣ ନା ଓର୍ ଭାବରେ ଏକ୍ସପୋର୍ଟ କରିଦେଉଛେ। ତ ଏଇ ଯେଉଁ ଓର୍କୁ ଏକ୍ସପୋର୍ଟ ନ କରିକି ଆମେ ଯଦି ତାକୁ ମାନେ ପ୍ରଡକ୍ସନ୍ କରିପାରିବା, ଯଦି ତା'ର କଞ୍ଚାମାଲକୁ, ଏଇ ଯେଉଁ କଞ୍ଚାମାଲ ଆମେ ଏଇ ଯେଉଁ ଏକ୍ସପୋର୍ଟ କରିଦେଉଛେ, ଓର୍କୁ କଞ୍ଚାମାଲ ଭାବରେ ଏକ୍ସପୋର୍ଟ କରୁଛେ, ଯାହାର କଷ୍ଟ ଆମେ ବହୁତ କମ୍ କଷ୍ଟରେ କ'ଣ କରୁଛେ ନା ଏକ୍ସପୋର୍ଟ କରୁଛେ। ଯେତେବେଳେ କି ଡେଭଲପ୍ କଣ୍ଟ୍ରି ମାନେ ଏଇସବୁ ଜିନିଷ ଗୁଡ଼ାକୁ ନେଇ ସେମାନେ କ'ଣ ନା ପ୍ରଡକ୍ସନ୍ ଷ୍ଟାର୍ଟ କରୁଛନ୍ତି। ପ୍ରଡକ୍ସନ୍ ଫଳରେ ସେମାନେ ହାଇ କଷ୍ଟରେ ଜିନିଷ ଗୁଡ଼ାକୁ କ'ଣ କରୁଛନ୍ତି? ସେଲ୍ କରୁଛନ୍ତି ବା ଉପକୃତ ହେଇପାରୁଛନ୍ତି। ହାଇ କଷ୍ଟରେ ସେଲ୍ କରିକି ନିଜର କଣ୍ଟ୍ରିର ଇକୋନୋମିକୁ ବଢ଼େଇ ପାରୁଛନ୍ତି। କିନ୍ତୁ ଯଦି ଆମେ ଓଡ଼ିଶା କଥା ଦେଖିବା, ମ୍ୟାକ୍ସିମମ୍ ଜିନିଷ ଆମର ଏକ୍ସପୋର୍ଟ ହେଇଯାଏ। ତ ଏଇସବୁ ଏକ୍ସପୋର୍ଟକୁ ଆମେ ମାନେ କ'ଣ ଯଦି ଷ୍ଟପ୍ କରିବା ଓ ଇଣ୍ଡଷ୍ଟ୍ରିକୁ ଏଷ୍ଟାବ୍ଲିଶ କରିପାରିବା, ଦ୍ୟାଟ୍ ଓଡ଼ିଶା ବହୁତ ଭଲ ଭାବରେ ଡେଭଲପ୍ ହେଇପାରିବ। ଆଶା କରୁଛି କି ଆଗାମୀ ଦିନରେ ଏଇସବୁ ଡେଭଲପ୍ର ମାନେ କ'ଣ ହେଇପାରିବ ନା ଉପଚାର ହେଇପାରିବ କି ଡେଭଲପ୍ କରାଯାଇପାରିବ। ସୋ that କେବଳରୁ କେବଳ ଆମେ ଦେଖିବାନି ଯେ ମାନେ କ'ଣ ନା ମାଇନିଂ ସେକ୍ଟରରେ ଗ୍ରୋ କରୁଛି, ଜବ୍ ଆଉ ଏମ୍ପ୍ଲୟମେଣ୍ଟ କେସେସ୍ରେ ମଧ୍ୟ ବହୁତ ଆଗକୁ ଗ୍ରୋ କରିପାରିବ। ଧନ୍ୟବାଦ ଓଡ଼ିଶା ଜିଏସ୍ ରିସର୍ଚ୍ଚରେ ଆପଣ ସାମିଲ ହେଇଥିବାରୁ। ଯଦି ଆପଣ ଟ୍ରାଏ କରୁଛନ୍ତି ଓପିଏସ୍ସିର ASO, OSSC, OSSSCର କୌଣସି ବି ଏକ୍ଜାମିନେସନ୍ ପାଇଁ, ଓଡ଼ିଶା ରିଲେଟେଡ଼୍ ଜିକେ ଜିଏସ୍ର କରେଣ୍ଟ ଆଫେୟାର ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଚ୍ୟାନେଲକୁ ଲାଇକ୍।